ନୂଆବର୍ଷର_ନୂଆ_ସକାଳରେ_ଦେବୀ_କୃପା_ଲାଭ ପାଇଁ ଘଟଗାଁ ମା ତାରିଣୀଙ୍କ ପୀଠରେ ଲାଗିଛି ଭକ୍ତଙ୍କର ଲମ୍ବା ଲାଇନ୍। ଆମେ ସିଧା ଆପଣଙ୍କୁ ଘଟଗାଁ ପରିସରକୁ ନେଇଯିବୁ। ଆମ ପ୍ରତିନିଧି ସହଯୋଗୀ ମୁନ୍ନା ସିଂ ଆମ ସହିତ ଘଟଗାଁରୁ ଲାଇଭ୍ ରହିଛନ୍ତି। ମୁନ୍ନା, ଆଜି ସକାଳୁ ଯଦି ଦେଖିବା ସବୁଠି ଦେବାଳୟରେ ଭିଡ଼, ତା ଭିତରେ ଘଟଗାଁ ତାରିଣୀ ପୀଠରେ ଆପଣ କେମିତି ଦେଖୁଛନ୍ତି ଭିଡ଼ ଏବଂ ନୂଆବର୍ଷରେ ମାଙ୍କର ଦର୍ଶନ କରି ଭକ୍ତ କିଭଳି ଅନୁଭୂତି ଆପଣଙ୍କ ପାଖରେ ବଖାଣୁଛନ୍ତି?
ନିଶ୍ଚିତ, ଜୟ ମା ତାରିଣୀ। ମୁଁ ଘଟଗାଁ ପୀଠରୁ କହୁଛି। ଦେଖୁଛନ୍ତି, ଏ ଚିତ୍ର ହିଁ ଆପଣଙ୍କୁ ବୟାନ କରୁଛି ଲୋକଙ୍କର କିଭଳି ଭିଡ଼। ଆନନ୍ଦପୁରରୁ NH 20ରେ ଯୋଉଠିକି ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ, ବର୍ତ୍ତମାନ ଶହ ଶହ ଗାଡି, ସାରା ଓଡ଼ିଶାରୁ ଭକ୍ତ ଆସୁଛନ୍ତି। ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳ ହେଲା କେନ୍ଦୁଝର ଜିଲ୍ଲା, ସେଇ ଜାଗାକୁ ସମସ୍ତେ ଆସନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଥମେ ତାରିଣୀଙ୍କୁ ଦର୍ଶନ, ଗୋଟେ ଦୀର୍ଘ ଗୋଟେ ବର୍ଷର ଆରମ୍ଭ, ତେଣୁ ମାଙ୍କ ପାଖରେ ସମସ୍ତେ ମନ ଚାହାନ୍ତି କେମିତି ଏ ବର୍ଷଟି ଭଲରେ ଯାଉ। ସେଥିପାଇଁ ବିଭିନ୍ନ ଦୂର ଦୂରାନ୍ତରରୁ ଲୋକମାନେ ଆସିଛନ୍ତି। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଅନୁଗୁଳରୁ।
ଆଜ୍ଞା?
ଅନୁଗୁଳ।
ଅନୁଗୁଳରୁ।
ଆଜ୍ଞା।
କେମିତି ଆଜ୍ଞା, ଦର୍ଶନ ବ୍ୟବସ୍ଥା କେମିତି ଅଛି?
ଭଲ ଅଛି, ସିଷ୍ଟମ ଭଲ ଅଛି।
ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଗଞ୍ଜାମ।
ଗଞ୍ଜାମରୁ। କେତେବେଳେ ଆସିଲେଣି?
ଆମେ ତ ପହରଦିନରୁ ଆସିଲୁଣୁ, ବୁଲି ବୁଲି ଆସୁଛୁ ବଲାଙ୍ଗୀର। ଇଏ।
କିଏ ନିଆଳିରୁ ଆସିଛି, କିଏ ଗଞ୍ଜାମରୁ ଆସିଛି। ଏ କୁନି କୁନି ଛୁଆମାନେ କୋଉଠୁ ଆସିଛ?
କେନ୍ଦୁଝର ଆନନ୍ଦପୁରରୁ।
ଦର୍ଶନ କଲେଣି?
ନାଇଁ, ଯାଉଛୁ, ଲାଇନ ଲମ୍ବା ଲାଇନ ଅଛି।
ନିଶ୍ଚିତ ଭାବରେ ମା ତାରିଣୀଙ୍କ ପୀଠରେ ଆଜି 8 ପ୍ଲାଟୁନ ପୋଲିସ ନିୟୋଜିତ ଅଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ। ସ୍ୱେଚ୍ଛାସେବୀ ମାନେ ବି ଲାଗିଛନ୍ତି ଯେଭଳି ମା ତାରିଣୀଙ୍କ ପୀଠରେ କୌଣସି ଅଘଟଣ ନ ହବ। ପୂର୍ବରୁ ଯେହେତୁ ଦୀପ ନିଆଁରେ ଅନେକ ମହିଳା ଆହତ ହେଇଛନ୍ତି, ସେଥିପାଇଁ ବାରମ୍ବାର ମାଇକରେ ପ୍ରଚାର କରାଯାଉଛି କି ଦୀପ ନିଆଁ ଠାରୁ ଦୂରେଇ ରୁହନ୍ତୁ, ଦୀପ ଲାଗିବା ସ୍ଥାନରେ ଦୀପ ଜାଳନ୍ତୁ, ସୁରକ୍ଷିତ ଯାଆନ୍ତୁ, ସୁରକ୍ଷିତ ଦର୍ଶନ କରନ୍ତୁ। ଏଇ ମେସେଜକୁ ନେଇ ମନ୍ଦିର କମିଟି ତରଫରୁ ଅଛି।
ନିହାତି ନୂଆବର୍ଷରେ ମାଙ୍କର ଦର୍ଶନ କରନ୍ତୁ, କିନ୍ତୁ ସୁରକ୍ଷିତ ଶୃଙ୍ଖଳିତ ଭାବେ ଦର୍ଶନ କରନ୍ତୁ। ପ୍ରଶାସନ ପକ୍ଷରୁ ମଧ୍ୟ ଇଏ ଅପିଲ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମୁନ୍ନା।